ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଚେଙ୍କ ଆତଙ୍କ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ପ୍ରଶ୍ନ ଦେଇଛି, ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ତେବେ ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ତେବେ ଏହାର ଉତ୍ତର ହେଉଛି, ସହରରେ ରହୁଥିବା ସାଙ୍ଗର ଆଧୁନିକ ଚଳଣି ଥିଲା। ସେ ବିଜ୍ଞାନ ଆଧାରରେ ସବୁ କଥାକୁ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ, ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ତ ଏଇଭଳିଆ ସହରରେ ରହୁଥିବା ସାଙ୍ଗର ଚଳଣି ଥିଲା। ତାପରେ ଖ ପ୍ରଶ୍ନ, ଗାଁରେ କିଏ ରହୁଥିଲା? ଗାଁରେ ତେବେ କିଏ ରହୁଥିଲା ନା ଗାଁରେ ହରି ରହୁଥିଲା। ହେଲା, ଗାଁରେ ହରି ରହୁଥିଲା। ତାପରେ ଗ ପ୍ରଶ୍ନ, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ତେବେ ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଏହାର ଉତ୍ତର ହେଉଛି, ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା। ହେଲା। ତାପରେ ଘ ପ୍ରଶ୍ନ କ'ଣ ଦେଇଛି ନା ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ତାହେଲେ କହିଲେ ଦେଖି, ପୁଅକୁ ଭଲ ଲାଗିବା ପାଇଁ ହରି ତାହେଲେ କ'ଣ କରିଥିଲା ନା ପୁଅକୁ ଭଲ ଲାଗିବା ପାଇଁ ହରି ଗୁଣିଆକୁ ଡାକିଲା। ଗୁଣିଆ ପରାମର୍ଶ ଅନୁଯାୟୀ ପୁଅ ପେଟରେ ଚେଙ୍କ ଦେଲା ଓ କୁକୁଡ଼ା ବଳି ଦେଲା। ତାପରେ ମୋ ପ୍ରଶ୍ନ କ'ଣ କହିଛି? ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ତାହେଲେ ପିଲାଟି ଏତେ କଷ୍ଟ ପାଇବାର କାରଣ କ'ଣ? ହଁ ନା, ପିଲାଟି କଷ୍ଟ ପାଇବାର କାରଣ ହେଉଛି ହରିର ଅନ୍ଧବିଶ୍ୱାସ। ହରିର ଅନ୍ଧବିଶ୍ୱାସ ପାଇଁ ପିଲାଟି ଏତେ କଷ୍ଟ ପାଇଲା ନା, ତାକୁ ଏତେ ଚେଙ୍କ ଦିଆଗଲା। ତାପରେ ଦେଖ 2 ନମ୍ବର ତାହେଲେ କ'ଣ କହିଛି? ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦୁଇଟି ବାକ୍ୟରେ ଲେଖିବା। କ ପ୍ରଶ୍ନ ଦେଲା, କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ତାହେଲେ କାହାର ପରାମର୍ଶ ନିଏ ନା ଦେଖ, ବିଜ୍ଞାନକୁ ଆଧାର କରି ସୁରେଶ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ ନା। ତାପରେ ଖ ପ୍ରଶ୍ନ କହିଛି, ହରି ଗ୍ରାମ ଠାକୁରାଣୀଙ୍କ ଠାରେ ବଦା କୁକୁଡ଼ା ବଳି କାହିଁକି ଚଢ଼ାଏ? ତାହେଲେ କହିଲେ ଦେଖି, ହରି ଗ୍ରାମ ଠାକୁରାଣୀଙ୍କ ଠାରେ ବଦା ଏବଂ କୁକୁଡ଼ା ବଳି କାହିଁକି ଚଢ଼ାଏ? ଅନ୍ଧବିଶ୍ୱାସ ପାଇଁ ନା। ତ ଆମେ କ'ଣ ଲେଖିବା ନା ହରି ଗାଁର ଗୁଣିଆ ପୂଜାରୀ ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ଫୁଟି, ମିଳିମିଳା ଆଦି ହେଲେ ଗ୍ରାମ ଠାକୁରାଣୀଙ୍କ ଠାରେ ବଦା ଓ କୁକୁଡ଼ା ବଳି ଆଦି ଚଢ଼ାଏ। ହେଲା। ତାପରେ ଗ ପ୍ରଶ୍ନ କ'ଣ କହିଛି ନା ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ତାହେଲେ ନା ସହରର ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କ ଔଷଧ ଖାଇ ଭଲ ହୁଅନ୍ତି। ସେମାନଙ୍କୁ ଆଧୁନିକ ଚିକିତ୍ସା ପଦ୍ଧତି ଭଲ କରିଥାଏ। ଏଇଭଳିଆ ତାହେଲେ ଲେଖିଦେବା। ତାପରେ 3 ନମ୍ବରରେ କହିଛି, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ତ ଯେମିତି ମୁଖ୍ୟମନ୍ତ୍ରୀ, ଜୀବନଯାପନ, ପୁରସ୍କାର, ପଡ଼ୋଶୀ, ପ୍ରସାରିତ, ଗୁଣିଆ, ଏଇ ଶବ୍ଦ ଗୁଡ଼ାକ ଦେଇଛି। ତ ଯେଉଁଟା ଭୁଲ ଥିବ ଆମେ ତାକୁ ଠିକ୍ କରିକି ଲେଖିବା। ତାହେଲେ ଦେଖ, ଏଠି ମୁଁ ଲେଖିଛି। ତେବେ ଦେଖ, ଏଇଠି ତାହେଲେ ଭୁଲ ଶବ୍ଦ ଗୁଡ଼ାକ ଏପଟେ ଅଛି ଆଉ ଏପଟେ ଆମେ ଠିକ୍ ଶବ୍ଦ ଗୁଡ଼ାକ ଲେଖିବା। ଏଠି ଦେଇଛି ପ୍ରଥମେ ମୁଖ୍ୟମନ୍ତ୍ରୀ। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ଭୁଲ ଅଛି ନା ଠିକ୍ ଅଛି? ଦେଖ, ତାହେଲେ ମୁଖ୍ୟମନ୍ତ୍ରୀ କେମିତି ଲେଖାଯିବ? ମରେ ଦୀର୍ଘ ହେବନି, ମରେ ହ୍ରସ୍ୱ ହେବ। ହେଲା। ତାପରେ ପୁରସ୍କାର, ପୁରସ୍କାର ବନାନ ଠିକ୍ ଅଛି କି? ଏଇଟା ଦେଖ, ଏଠି ମୂର୍ଦ୍ଧନ୍ୟ ଷ ହେବନି, ଏଠି ଦନ୍ତସରେ କ ହବ। ହେଲା, ପୁରସ୍କାର। ତାପରେ ପ୍ରସାରିତ, ପ୍ରସାରିତ ସ୍ପେଲିଂ ଦେଖ କେମିତି ବସିବ। ଏଠି ତାଲବେଶ ଅଛି, ଏଠି କିନ୍ତୁ ଦନ୍ତସ ବସିବ। ହେଲା। ତାପରେ ଜୀବନଯାପନ, ଜୀବନଯାପନ ଠିକ୍ ଅଛି କି? ଭୁଲ ଅଛି। ତ ଏଇଭଳିଆ ଲେଖାଯିବ, ଜରେ ଦୀର୍ଘ ଇ ହେବ। ହେଲା, ଜୀବନ, ତାପରେ ଏଠି ଅନ୍ତସ୍ଥ ଯୋ ବସିଛି। ହେଲା। ତାପରେ ପଡ଼ୋଶୀ, ପଡ଼ୋଶୀ ସ୍ପେଲିଂ ଠିକ୍ ଅଛି କି? ପଡ଼ୋଶୀ ତାହେଲେ ଠିକ୍ କେମିତି ହେବ ନା ପଡ଼ୋଶୀ ଏଇଭଳିଆ ଲେଖା ହେବ। ହେଲା, ଏଠି ତାଲବେଶରେ ଦୀର୍ଘ ଇ ଅଛି। ତାପରେ ଗୁଣିଆ, ଗୁଣିଆ ସ୍ପେଲିଂ କ'ଣ ଆମର? ଏଠି ଗରେ ହସଉ ବସିବ, ଏଇଟା ଗରେ ହସଉ ଣିଆ, ଗୁଣିଆ ଏଇଭଳିଆ ଲେଖାଯିବ। ତ ଏଇଭଳିଆ ଭୁଲ ଗୁଡ଼ିକ ଠିକ୍ କରିକି ଲେଖିବ ତାହେଲେ। ତ ପିଲାମାନେ, ଏଠି ତ ଅଳ୍ପ ପ୍ରଶ୍ନ ଥିଲା, ତାର ଉତ୍ତର ମଧ୍ୟ କରିଦେଲେ। ତ ଆଶା କରୁଛି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।